ପ୍ରଣିପତ୍ୟಂ ଜଗନ୍ନାଥಂ ସର୍ବଜୀନବରାର୍ଚିତಂ ସର୍ବବୁଦ୍ଧମୟ ସିଦ୍ଧି ବ୍ୟାପିନୋ ଗଗନୋପମମ୍। ହେ ମୋର ସମସ୍ତ ଦର୍ଶକ ଦର୍ଶିକା, ଆଜିରେ ଆମେ ଏଇ ମାଟିଗଡ଼ିଆ ସାହି ତରଫରୁ, ଯୁବଗୋଷ୍ଠୀ ତରଫରୁ ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ, ଆପଣମାନଙ୍କୁ ନମସ୍ତେ ପ୍ରଦାନ କରୁଛୁ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ବ୍ଲକର ଅଧ୍ୟକ୍ଷ, ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ ମହୋଦୟ। ବର୍ତ୍ତମାନ ମୁଁ ସେ ମହୋଦୟଙ୍କ ସହିତ ଉପସ୍ଥିତ ଅଛନ୍ତି 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ମହୋଦୟ ଶ୍ରୀମତୀ ସୁଶୀଳା ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି 27 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ବାବୁ ମହୋଦୟ। ବର୍ତ୍ତମାନ ମୁଁ ସେମାନଙ୍କୁ ଆମ ସାହି ତରଫରୁ, ଆମ ଗାଁ ତରଫରୁ ନମସ୍ତେ ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କ ସହିତ ମଧ୍ୟ ସହଯୋଗ କରିବା ପାଇଁ ଅଛନ୍ତି ଆମର ଅତି ଆଦରଣୀୟ ଭାଇ ବାଉରୀ ବନ୍ଧୁ ସାହୁ ମହୋଦୟ। ତେବେ ଏ ସାହିର ଏଇ ୱାର୍ଡର ୱାର୍ଡ ମେମ୍ବର ମୁନ୍ନି ସାହୁ ମହୋଦୟ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଆଉ ସର୍ବୋପରି ଏ ସାହିର ସମସ୍ତ ଯୁବବନ୍ଧୁମାନଙ୍କୁ, ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟମାନଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ନମସ୍ତେ ପ୍ରଦାନ କରୁଛୁ। ମୁଁ ଅନୁରୋଧ ରଖିବି ନାଥ ଭାଇକି ଏବଂ ଆମର ସମସ୍ତ ଅତିଥିମାନଙ୍କୁ ପ୍ରଥମେ ଏଇ ଷ୍ଟେଜକୁ ଉଦ୍ଘାଟନ କରିବା ପୂର୍ବରୁ ମୁନି ସାହୁ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବେ ନାଥ ଭାଇକି। ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଫିତା କାଟିବା, ଏହି ଷ୍ଟେଜକୁ ଖୋଲା କରିବା। ପରବର୍ତ୍ତୀ ସମୟରେ ଏଠି ଦଣ୍ଡ ନୃତ୍ୟ ପରିବେଶିତ ହବ। ବର୍ତ୍ତମାନ ଅନୁରୋଧ ରଖିବି ଆମର ସହଯୋଗୀ ଭାଇମାନଙ୍କୁ ଏଇ ଫିତା କାଟିବା ପାଇଁ ଏବଂ ନାରିକେଳ ଭଞ୍ଜନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ନାରିକେଳ ଭଞ୍ଜନ କାର୍ଯ୍ୟକ୍ରମ, ପଥର ଗୋଟେ ଆଣ। ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୂର୍ତ୍ତିଜಂ ହୋତାରମ ରତ୍ନଧାତମମ୍। ବର୍ତ୍ତମାନ ଆମର ଅଧ୍ୟକ୍ଷ ମହୋଦୟ ଫିତା ଉନ୍ମୋଚନ କଲେ, ଷ୍ଟେଜ ଉନ୍ମୋଚିତ ହେଲା। ଏବେ ଆମେ ଆମର ସମସ୍ତ ଅତିଥିଗଣଙ୍କୁ ଅନୁରୋଧ କରିବୁ ସେମାନେ ଆସନ୍ତୁ, ଆସନ ପରିଗ୍ରହଣ କରିବେ। ଆଜ୍ଞାମାନଙ୍କୁ ଅନୁରୋଧ, ଆଜ୍ଞାମାନେ ଆସନ୍ତୁ, ଆସନ ପରିଗ୍ରହଣ କରିବେ। ଯାଉ ଆଜିର ଏକ ଶୁଭ ସନ୍ଧ୍ୟା, ଏହି ଶୁଭ ସନ୍ଧ୍ୟାରେ ଆମମାନଙ୍କ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଅତିଥିଗଣ। ଅତି ସୁନ୍ଦର ଭାବରେ ମୁଁ ଅନୁରୋଧ ରଖିବି ଆମର ଭଗ୍ନୀ ସୁଶୀଳା ମହୋଦୟାଙ୍କୁ, ସେ ଏ ମଞ୍ଚ ଉଦ୍ଘାଟନ କରିବେ। ରିବନ ଫିତାକୁ ବା ଗଣ୍ଠି ଉନ୍ମୋଚନ ପୂର୍ବକ, ଗଣ୍ଠି ଉନ୍ମୋଚନ ପୂର୍ବକ। ଧନ୍ୟବାଦ, ନମସ୍ତେ। ଯାଉ ମହୋଦୟ ଗଣ୍ଠି ଉନ୍ମୋଚନ ପୂର୍ବକ ଏହି ଷ୍ଟେଜକୁ ଉନ୍ମୋଚନ କଲେ। ଏବେ ମୁଁ ଅନୁରୋଧ ରଖିବି ମହୋଦୟ ନାରିକେଳ ଭଞ୍ଜନ କରନ୍ତୁ। ପାଖରେ ଅଛି ଏକ ପ୍ରସ୍ତର ଖଣ୍ଡ, ଆପଣଙ୍କ ବାମ ପାର୍ଶ୍ୱରେ ଏକ ପ୍ରସ୍ତର ଖଣ୍ଡ। ଧନ୍ୟବାଦ। ପ୍ରଣିପତ୍ୟಂ ଜଗନ୍ନାଥಂ ସର୍ବଜୀନବରାର୍ଚିତಂ ସର୍ବବୁଦ୍ଧମୟ ସିଦ୍ଧି ବ୍ୟାପିନ ଗଗନୋପମମ୍। ବର୍ତ୍ତମାନ ମୁଁ ବାଉରୀ ଭାଇକୁ ଅନୁରୋଧ ରଖିବି ସେ ଆସନ୍ତୁ।
ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ମହୋଦୟ ତାଙ୍କର ଆସନ ପରିଗ୍ରହଣ କରନ୍ତୁ। ଆମର ମୁଖ୍ୟ ଅତିଥି ଭାବରେ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ନାଥ ଭାଇ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉ। କିଶୋରୀ ଆଜ୍ଞା ଆସନ୍ତୁ, ଆସନ ପରିଗ୍ରହଣ କରନ୍ତୁ। ସୁଶୀଳା ଦେବୀକି ମଧ୍ୟ ମୁଁ ଅନୁରୋଧ କରୁଛି, ଆସନ ପରିଗ୍ରହଣ କରନ୍ତୁ। ଆମର 27 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ମହୋଦୟ ଏବଂ ଆମର ଏଇ ୱାର୍ଡର ପଞ୍ଚ ମହୋଦୟ, ଆପଣ ବି ଆସନ୍ତୁ। ବର୍ତ୍ତମାନ ସମସ୍ତ ଅତିଥିମାନେ ଆସି ତାଙ୍କର ମଞ୍ଚକୁ ଅଳଙ୍କୃତ କରିସାରିଲେଣି। ବର୍ତ୍ତମାନ କାର୍ଯ୍ୟକ୍ରମ ରହୁଛି ଆମ ସାହି ତରଫରୁ, ଏଇ ଯୁବଗୋଷ୍ଠୀ ତରଫରୁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ପ୍ରଥମେ ଆମର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ନାଥ ମହୋଦୟ, ଯିଏକି ନୂତନ ଭାବରେ ନିର୍ବାଚିତ ହେଇଛନ୍ତି ବରପା ବ୍ଲକର ଅଧ୍ୟକ୍ଷ ଭାବରେ। ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଗିରୀଶ ସାହୁ ମହୋଦୟଙ୍କୁ ସେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ଆମ ଜୋନର, ଆମ 26 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟ ମହୋଦୟକୁ ସମ୍ବର୍ଦ୍ଧିତ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଗିରୀଶ ଚନ୍ଦ୍ର ମହୋଦୟ, ଆପଣ 27 ନମ୍ବର ଜିଲ୍ଲା ପରିଷଦ ମହୋଦୟ ଗୋବିନ୍ଦ ନାୟକ ବାବୁଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। କ୍ଷମା କରିବେ ଆଜ୍ଞା, ଆଜ୍ଞାଙ୍କ ନାଁ ହେଉଛି ଗୋପାଳ ନାୟକ, ନୂତନ ଭାବରେ ନିର୍ବାଚିତ।
ପଳେଇ ପଳେଇ ଯାଉଛି।
ଜ୍ଞାନ ନଥିଲା, ଭୁଲ କରିଦେଲି, କ୍ଷମା କରିବେ। ସେ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଅନୁରୋଧ ରଖିବି ଏସ୍ଆଇର ସଭାପତି ତରଣୀ ସେନ ସାହୁ ମହୋଦୟଙ୍କୁ, ସେ ଆସନ୍ତୁ, ଆମ ବାଉରୀ ଭାଇକି ସମ୍ବର୍ଦ୍ଧିତ କରିବେ। ଏସ୍ଆଇର ସଭାପତି ତରଣୀ ସେନ ସାହୁ ମହୋଦୟ। ସାହୁ ମହୋଦୟ, ଆମେ ସମ୍ବର୍ଦ୍ଧିତ କରୁଛୁ ଆମର ଜଣେ ବନ୍ଧୁ, ଆମର ଜଣେ ଶୁଭଚିନ୍ତକ ବାଉରୀ ବାବୁଙ୍କୁ। ଆଜ୍ଞା, ଆମ ସାହି ତରଫରୁ ଆପଣଙ୍କୁ ଅଭିନନ୍ଦନ, ନମସ୍ତେ। ବର୍ତ୍ତମାନ ମୁଁ ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସାହୁକୁ ସେ ଉପଢୌକନ ପ୍ରଦାନ ପୂର୍ବକ ବରୁଆ ନାୟକ ସମାଜସେବୀ ଗୁଞ୍ଚାପାଲ ଅଛନ୍ତି କି ଉପସ୍ଥିତ ଆଜ୍ଞା? ଏହାପରେ ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ, ସେ ବିପିନ ବିହାରୀ ପ୍ରଧାନ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଏଇ ଜଣେ ବ୍ୟକ୍ତିତ୍ୱ ଯିଏକି ଠିଆ ହେଇଛନ୍ତି ଆପଣଙ୍କ ମଞ୍ଚ ଭିତରେ ଉପରେ, ଯିଏକି ଏଇ ଆମର ଗ୍ରାମୀଣ ନାଟ୍ୟ ଗଣନାଟ୍ୟ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏ ଗଣନାଟ୍ୟ ପରମ୍ପରା ପାଇଁ ସେ ତାଙ୍କର ଅନେକ ସମୟ ଦଉଛନ୍ତି। ସେ ମହୋଦୟଙ୍କୁ ଆମ ଗାଁ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଆଜିର ଏଇ ଯୋଉ ନୃତ୍ୟ ପରିବେଷଣ ହେବା ପାଇଁ ଯାଉଛି ବାଦଦଣ୍ଡ, ସେଥିରେ ମଧ୍ୟ ସେ ତାଙ୍କର ଏଇ ବିଚାରପତି ଆସନ ଅଳଙ୍କୃତ କରିବେ। ଧନ୍ୟବାଦ।
ସର୍ବଶେଷରେ ଯିଏ ଆମ ସମସ୍ତଙ୍କୁ ଚିହ୍ନେଇଲେ ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାଥ ଆଜ୍ଞାଙ୍କୁ ଅନୁରୋଧ କରୁଛୁ, ସେ ପ୍ରଦୀପ ପ୍ରଧାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ମାଇକ୍ରୋଫୋନଟି ଆମର ସାର୍ଙ୍କୁ ଦଉଛି। ସାର୍।
ଧନ୍ୟବାଦ। ଏ ତ ସମସ୍ତଙ୍କର ପ୍ରତୀକ୍ଷା, ଦେଖିବେ ଗଣନୃତ୍ୟ, ଠିକ ଅଛି, ଇଏ ହଉଛି ବଢିଆ କଥା। ତେବେ ଏଇଭଳିଆ ଏକ ଶୁଭ ମୁହୂର୍ତ୍ତ ନୂତନ ଭାବରେ ନିର୍ବାଚିତ ହେଇକି ଆମର ଯୋଉ ପ୍ରତିନିଧି ମାନେ ଆମମାନଙ୍କ ଗହଣରେ ଅଛନ୍ତି, ଆମେ ସେମାନଙ୍କ ଆଗରେ କିଛି ଦାବି ଉପସ୍ଥାପନ କରିବା, ସେ ଆମ ପାଇଁ କାମ କରିବେ, ଆମେ ଦାବି ଉପସ୍ଥାପନ କରିବା। ତ ଏଇ ପରିପ୍ରେକ୍ଷୀରେ ମୁଁ ଅନୁରୋଧ ରଖିବି କ୍ଷମା କରିବେ, ଏହି କାର୍ଯ୍ୟକ୍ରମର ପୂର୍ବରୁ ଆଉ ଜଣେ ଆମର ମନୋଜ କୁମାର ସାହୁ ମହୋଦୟ, ପୂର୍ବତନ ସମିତି ସଭ୍ୟ ଜିତୁ ଭାଇ, ସେ ଆସନ୍ତୁ ମଞ୍ଚ ଉପରକୁ। ଜିତୁ ମନୋଜ କୁମାର ସାହୁ, ଇଏ ଆମର ଯୁବ ପ୍ରତିଭା। ଇଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଏଇ ମଞ୍ଚର ମଧ୍ୟ ଭାଗରେ। ମୁଁ ବର୍ତ୍ତମାନ ଅନୁରୋଧ ରଖିବି କିଶୋରୀ ପ୍ରଧାନ ମହୋଦୟଙ୍କୁ, ତାଙ୍କୁ ସିଏ ସମ୍ମାନିତ ହେବା ପାଇଁ ଯୁବ ପ୍ରତିଭା ଅନୁରୋଧ ରଖି ବର୍ତ୍ତମାନର ମୁଖ୍ୟ ଅତିଥି ମହୋଦୟଙ୍କୁ ଆପଣ ଟିକେ କହିବେ।
ଆଉ ସମୟ ନାହିଁ ଭାଇ, ମୁଁ ହାଣ୍ଡି ବାଜିବି।